ଆସିଛେ ଯାତ୍ରା ଦେଖି, ଦେଖିପାର ଆମର କ୍ୟୁଟ୍ ମାମାକେ। ମାମା, ମାମା, ଉଠ ନ ଗୋ। ଓ ବେଟା, ଏଟା ଆମର ମ୍ୟାଡ଼ାମ ଦେଖ ଆସିଛନ୍ ଯାତ୍ରା ଦେଖି, ଆମର ବଡ଼ ନାନୀ।
ଆଉ ସୁନ୍ଦର ଲାଗବାର ପଛେ ଜଣଙ୍କର ହାତ ଅଛି, ଯିଏକି ସୁଦୂର ଆମର ବିଶାଖାପଟ୍ଟନମରୁ ଫୁଲ ମଗେଇକରି ଭଗବାନଙ୍କର ସୁନ୍ଦରତା ବଢ଼ାବାର ଲାଗି ଆମକୁ ସାହାଯ୍ୟ କରସନ୍। ସେ ଆର୍ କେହି ସେ ଆମ ଲାଠୋର ରହୁଛି।
ବୁହେନ ମାନେ ବହୁତ ସାରେ ବୁହେନ ଭାଇ, କାଁ କରମି କହ? ଆଉ ଯେନ୍ ଥର ମୁଁ ରାକ୍ଷୀ ବାନ୍ଧସି, ମୋର ହାତ ଫୁଲ ହେଇଯାସି। କେନ୍ତା ଲାଗଲା ଏଥର ଯାତ୍ରା?
ଏଥର ଟିକେ ମଜା।
ଠିକ ଅଛି ଯେ, ଗଲା ବର୍ଷ ପାସ୍ କି ଫେଲ୍ ହେ?
ପାସ୍ ହେ।
ପାସ୍ ହେ? ଠିକ ଅଛି, କରିଦିଅ।
ହଁ, ହ୍ୟାଲୋ। ପୁଷ୍ପା, ହ୍ୟାଲୋ ହେ।
ଦେଖ, ଦେଖୁଛ ଭାଇମାନେ ପୁରା। ନାଇଁ, ନାଇଁ, ଯେତ୍କି ଧରିଥିଲ ହେଲା କି ନି? ନି ଧରବାର ତ। ଆଉ ଏଇଟା କେତେବେଳେ ଦୋକାନ ଖୋଲବ? ସକାଳ ପଦ?
ନିନ୍ଦରେ ଅଛେ।
ଝୁମରା ଲାଗୁଛେ, କାଁ କରବ ଭାଇ? ଆଉ ଆଜି ହଉଛି ବୈଶାଖ ପୁନି, ତ ସେଥିର୍ଲାଗି ପୁରା ଭକ୍ତମାନେ କାଲି ବି ତ ବହୁତ ଭିଡ଼ ଥିଲେ। ତ ଯେହେତୁ କାଲି ନୃସିଂହ ଭଗବାନଙ୍କ ଜନ୍ମଦିନ ଥିଲା, ତ ସେ ଦୃଷ୍ଟିରୁ ରାତି ସାରା ବହୁତ ଭକ୍ତ ଥିଲେ। ତ ଆକ୍ଚୁଆଲି ସକାଳୁ 4 ବଜେ ମନ୍ଦିର ଖୋଲି ଯାଇଛି। ଆଉ ମନ୍ଦିର ଖୋଲିଲା ପରେ ପରେ ଏକା ଭକ୍ତମାନଙ୍କର ପୁରା ଆଗମନ ହେଇଯାଇଛି। ଆଉ ଗୋଟେ ଏନ୍ତା ପ୍ରକାର ଲାଇନ୍ ଲାଗିଛନ୍, ଯେନ୍ଟା କି ବୈଶାଖ ଯାତ୍ରାରେ କେବେ ନି ଦେଖିଥିଲି। ଆଉ ଆସନ୍, ଆପଣ ମୋ ସାଙ୍ଗେ ସେୟାର କରିଦେମା ସେ ଦୃଶ୍ୟଟାକେ ଟିକେ। ଆଉ ଦେଖିପାରବେ, ଏଟା ଅଛି ମନ୍ଦିର, ଏଟା ଅଛି ମନ୍ଦିର। ଆଉ ପୁରା ମନ୍ଦିର ଠାନୁ ଏକା ଲାଇନ୍ ଲାଗି ପଡ଼ିଛନ୍ ପୁରା ଭକ୍ତମାନେ। ଦେଖ, ଯେନ୍ ଆମର ସିଢ଼ି ଅଛି, ଏଣ୍ଟ୍ରି ସିଢ଼ିରୁ ଏଇଟା ପଲେଇ ଆସିଛନ୍। ଆଉ ଦେଖିପାରେ ଭକ୍ତମାନେ, ଏଇଟା ମୋର ମୋବାଇଲ ସେଟିଂ କରବାଟା ଦେଖିପାରିଲେ। ଆଉ ଏ ଲାଇନ୍ଟା ପୁରା ଦେଖ, ପୁରା ଏତେ ପୁରା ପଲେଇ ଯାଇଛି ପୁରା। ଆମର ଯେନ୍ ବ୍ୟାରିକେଡ୍ ଷ୍ଟାଇଲ୍ର ଯେନ୍ ଏଣ୍ଟ୍ରି ଗେଟ୍ କରାହେଇଛେ, ତ ସିଆଡ଼ୁ ବି ଲୋକମାନେ ପୁରା ସବୁଆଡ଼େ ପୁରା ଫୁଲ୍ ହେଇଯାଇଛନ୍। ଆଉ ତାର ସାଙ୍ଗେ ସାଙ୍ଗେ ଦେଖିପାରବେ, ଆମର ଯେନ୍ ପୁରା ଲାଷ୍ଟ ତକ୍ ସେଟା ପୁରା ପଲେଇ ଯାଇଛନ୍। ଆଉ କିଛି ସମୟ ପରେ ତ ଆମର ବ୍ରିଜ୍ ଅଛେ, ବ୍ରିଜ୍ ତକ୍ ବି ହେଇଯିବେ ଲୋକ୍। ଆଉ ଲୋକ୍ 20-30 ଜଣଙ୍କର କଥା। ଆଉ ନରସିଂହନାଥ ଯେନ୍ ମାନେ ପ୍ରାୟ ଲୋକ୍ ନରସିଂହନାଥରୁ ଚଢ଼ୁଛନ୍ ଆଜି, ଯେହେତୁ ଆମର ଆଜି ଦିନ ବୈଶାଖ ମେଲାର ଲାଷ୍ଟ ଦିନ। ଆଉ ଇହାଦେ ପୁରା ତଲ ଆଡ଼େ ଦେଖୁନ୍, ସେ ଝରଣା ଆଡ଼େ ତ ବହୁତ ଭିଡ଼ ଅଛେ, ହେଟା ଦୃଶ୍ୟ ବି ଟିକେ ଦେଖିଦେମା। ଏବେ ଲୋକମାନେ ଘର ମୁହାଁ ହଉଛନ୍, ଯେନ୍ମାନେ ଘରକେ ଯିବାର ଲୋକ୍, ଆଉ ଯେନ୍ମାନେ ଫେର୍ ନୂଆ ଲୋକ୍ ଆସୁଛନ୍, ତାହେଲେ ହେନ୍ତା ମାନେ ନି ଯେ ସମସ୍ତେ ଘର ଯାଉଛନ୍। ଆଜି ଲାଷ୍ଟ ନାଇଟ୍ ଅଛେ ତ ଭଗବାନଙ୍କର ଦର୍ଶନ କରବାର୍ ଆଉ ବୈଶାଖ ଯାତ୍ରାର ମଜା ନେବାରଟା। ଆଉ ଦେଖିପାରବେ, ସେଲାପଥରେ ପୁରା ଲୋକମାନଙ୍କର ବହୁତ ପୁରା ଭିଡ଼ ଅଛେ। ଆଉ ସେମାନକେ କେନ୍ତା ଭଲସେ ଲୋକମାନେ ଗାଧି ପାରବେ, ସେଥିର୍ଲାଗି ପୋଲିସ ପ୍ରଶାସନ ବି ତାକର ସୈନ୍ୟ ସାମନ୍ତ ପୁରା ମୁତାବକ କରିଛନ୍। ଆଉ ସେମାନେ ବି ତାଙ୍କର ଡ୍ୟୁଟି ଭଲସେ ନିଭଉଛନ୍। ଇହାଦେ ତ କୌଣସି ଝାମେଲା ନାଇଁ ହେବାର୍ ତ। ଆଉ ପୁରା ଝରଣା ସାଇଡ଼୍ରେ ତ ପୁରା ଭିଡ଼ ହେଇଯାଇଛେ।
ଆଜି ଆମ ନନୀ ଆସିছে ଯାତ୍ରା ଦେଖି, ଦେଖିପାର ଆମର କ୍ୟୁଟ୍ ମାମାକେ। ମାମା, ମାମା, ଉଠ ନ ଗୋ। ଓ ବେଟା ରିଚି ମାମା, ରିଚି ମାମା, ରିଚି କେତେ ଶୋଇଛି, କେତେ କ୍ୟୁଟ୍। ଏଟା ଆମର ମ୍ୟାଡ଼ାମ ଦେଖ, ଆସିଛନ୍ ଯାତ୍ରା ଦେଖି। ଆମର ବଡ଼ ନାନୀ ପ୍ରାଚୀ। ରହିବ କି ପଲାବ?
ଛୁଆମାନେ କାଁ କରୁଛନ୍?
ଆମର ନାନୀ ଆଇଛେ ଆଜକା ଯାତ୍ରା ଦେଖି, ଆମର ନାନୀ ଆଇଛେ ଯାତ୍ରା ଦେଖି, ଯାତ୍ରା ଦେଖି। ଉଠ ଗଲୁ। जा नहीं पा रहे हैं। मेरे कुत्ता, मेरे मामा, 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 मामा। କାଣା ବେଟା, ଭଲ ଅଛୁ ତ ନା? ଭଲ ଅଛୁ ସୁନା?
ଯେହେତୁ ଆଜି ହେଉଛି ବୈଶାଖ ପୂର୍ଣ୍ଣିମା, ତ ଦେଖ ଚନ୍ଦ୍ର ବି ପୁରା ପୂର୍ଣ୍ଣ ରୂପ ନେଇକିନା କେତେ ସୁନ୍ଦର ଲାଗୁଛନ୍। ତ ଆକ୍ଚୁଆଲି ଆମର ଆଲତି ଫାଲତି ସବୁ ସରିଯାଇଛେ, ଖାଲି ଜଷ୍ଟ ଭଗବାନଙ୍କର ପ୍ରସାଦ ପାଇକିନା ଆମେ ବୁଲି ବାହାରି ଯିମୁ। ତ ସେଥିର୍ଲାଗି ଚନ୍ଦ୍ରକେ ବି ଟିକେ ଦର୍ଶନ କରିଦେନୁ। ଆଉ ଏବେ ଯିମା ବୁଲି। ବୁଲବାର ଆଗରୁ ଚାଲ ପହିଲା ପ୍ରସାଦ ଟିକେ ପାଇଦେମା। ଆଉ ଆଜି ଯେହେତୁ ଲାଷ୍ଟ ଦିନ, ତ ଟିକେ ବୁଲବାରଟା ଟିକେ ଲେଟ୍ ବି ହେଇପାରେ, କାରଣ ଆମେ ଯେତେବେଳେ ତ ଶୋଇଲେ ବି ଆମକୁ କିଛି ପ୍ରୋବ୍ଲେମ୍ ହୁଏ। ତ ଚାଲ ପହିଲା ପ୍ରସାଦ ପାଇଦେମା।
ଆଜ ଆକ୍ଚୁଆଲି ଲାଷ୍ଟ ଦିନ ଥିଲା, ତ ସେଥିର୍ଲାଗି ଭୋଗମାନେ ବହୁତ ବଢ଼ା ହଉଛେ, କାରଣ ବହୁତ ଆମର ପୁଲିସ ବାଲାଙ୍କ ସାଙ୍ଗେ ପୁରା ରିଲେସନ୍ ହେଇଛେ, ଭାଇ ବହେନ ବାଦି। ଅଧା ଲୋକ ସାଙ୍ଗେ କାହା ସାଙ୍ଗେ ଦଦା ଭାଇ ବୋଲେ ରିଲେସନ୍ ହେଇଛେ। ଆଉ ଯେତେ ସରକାରୀ କର୍ମଚାରୀ ଅଛନ୍, ସମସ୍ତଙ୍କ ସାଙ୍ଗେ ଭଲ ସମ୍ପର୍କ ରହିଛେ। ତ ସମସ୍ତେ ଆସିକି ଭୋଗର ଆଶ୍ରାରେ ଅଛନ୍। ଆଉ ଦେଖୁଛ ତ, ଆମ ପୂଜାରୀ ମାନେ ଲାଗି ପଡ଼ୁଛନ୍। ସୁଦାମ ଭାଇ ଭୋଗ ବଢ଼ାରେ ସାହାଯ୍ୟ କରୁଛେ, ରମେଶ ଭାଇ, ଇଆଡ଼େ ବଲବନ୍ତ, ଇଆଡ଼େ ମୋର କାକା, ଯିଏକି ପୁରା ଯତ୍ନୀ କାଟସନ୍, ମସ୍ତ ବନାସନ୍। ଆଉ ଏଇଟା ଦେଖୁଛ କାକରା ପିଠା। ଯେହେତୁ ଆଜକା ବର୍ଷା ପୂର୍ଣ୍ଣିମା ଲାଷ୍ଟ ଦିନ, ତ ସେ ଯାଇକରି ଟିକେ ବୁଲବାର ଏକ୍ସପିରିଏନ୍ସ ଟିକେ ନେମା। ଆଉ ହେନ୍ତା ଆକ୍ଚୁଆଲି ମୋର୍ ଡ୍ୟୁଟିଟା ସରିଯାଇଛେ। ମନ୍ଦିରରେ ପାଲି ସିଷ୍ଟମ୍ କରସୁଁ ଆମେ, ଆର୍ ମୋର୍ ପାଲି ନିନ, ତ ବୁଲବାର୍ ଲାଗି ଟିକେ ମୋତେ ଟାଇମ୍ ହେବା। ଆଉ ଯଦି ମୋର୍ ମନ୍ଦିର ପାଲି ଥିତା, ତ ସକାଳୁ ମନ୍ଦିର ଉଠିକିରି ମହାପ୍ରଭୁ ଗୋଦାବାର, ମହାପ୍ରଭୁ ପୂଜା ପାଠର ଟେନସନ୍ ଥିତା, ତ ମୁଇଁ ବୁଲାବୁଲି କରିନି ପାରତି। ତ ମୁଇଁ ଯେନ୍ ଟାଇମ୍ରେ ପାଲି ପଡ଼୍ସି, ମୁଇଁ କିଛି ବୁଲାବୁଲି କରିନି ପାରେ। ତ ଏଇ ବର୍ଷ ଫ୍ରି ଅଛେଁ, ତ ସେଥିର୍ଲାଗି ଟିକେ ବୁଲବାର ଏକ୍ସପିରିଏନ୍ସଟା ନେବାର୍ ଲାଗି ଚାହୁଁଛେ। ତ ସେ ଜିନିଷଟା ଆପଣଙ୍କ ସାଙ୍ଗେ ଟିକେ ସେୟାର କରବା ଲାଗି ଭାବିନି। ଆଉ ଦେଖିପାରିବେ, ଇହାଦେ ବି ଭକ୍ତମାନେ ଅଛନ୍। ତ ହରିଶଙ୍କର, ମୋର ବ୍ୟାକ୍ ସାଇଡ଼୍ ଅଛି ହରିଶଙ୍କର ବାବାଙ୍କ ମନ୍ଦିର। ଆର୍ ଦେଖିପାରିବେ, ଏନା ପୁଲିସ ମାନେ ବି ଡ୍ୟୁଟିରେ ଅଛନ୍, ତ ଭକ୍ତମାନଙ୍କ ସୁରକ୍ଷା ଦେବାର୍ ଲାଗି। ତ ଚାଲ, ଏବେ ଟିକେ ବୁଲାବୁଲି କର୍ମା। ତ ଠିକ୍ ଅଛେ, ଆସ।
ଆଉ ଦେଖିପାରିବେ ମହାପ୍ରଭୁ କେତେ ସୁନ୍ଦର ଲାଗୁଛନ୍। ଆଉ ସୁନ୍ଦର ଲାଗବାର ପଛେ ଜଣଙ୍କର ହାତ ଅଛି, ଯିଏକି ସୁଦୂର ଆମର ବିଶାଖାପଟ୍ଟନମରୁ ଫୁଲ ମଗେଇକରି ଭଗବାନଙ୍କର ସୁନ୍ଦରତା ବଢ଼ାବାର ଲାଗି ଆମକୁ ସାହାଯ୍ୟ କରସନ୍। ସେ ଆର୍ କିଏ ସେ ଆମ ଲାଠୋର ରହୁଛନ୍ କୌଶଲ ଆଜ୍ଞା, ତାଙ୍କୁ ବହୁତ ଧନ୍ୟବାଦ। ଆଉ ଆଜି ହେଉଛି ବୈଶାଖ ପୂର୍ଣ୍ଣିମାର ଲାଷ୍ଟ ଦିନ, ତ ସେଥିର୍ଲାଗି ଦେଖ ପୁରା ସବୁଆଡ଼େ ଟିକେ ଖାଁ ଖାଁ ଲାଗୁଛି। ଅଲଗା ବର୍ଷ ଏଇ ଟାଇମ୍ରେ ବହୁତ ଭିଡ଼ ଥିଲା, କିନ୍ତୁ ଏଇ ବର୍ଷ ବହୁତ କମ୍ ସଂଖ୍ୟାରେ ଲୋକ ଅଛନ୍। ଆଉ କାରଣ ଇନ ବି ମନ୍ଦିର ପାଖର ଫାଷ୍ଟ ଷ୍ଟେଜ୍ରେ କୌଣସି ଭଲ୍ ପ୍ରୋଗ୍ରାମ୍ ଏକା ନିନ, ଯାହାଦ୍ୱାରା କି ଲୋକ ଇନ ରହିପାରିବେ। ତ ଦେଖିପାରୁଛନ୍।
ଦେଖି ପକାନି ଆମର ଗୁଡ଼ା ଦୋ ବହେନ ମାନେ, ଯେ ଅଧା ମୋଟା ଅଛନ୍, ଅଧା ପତଲା ଅଛନ୍। ଆଉ ଦେଖିପାର ମୋର ବହେନ ମାନେ, ବହୁତ ସାରେ ବହେନ ଭାଇ, କାଁ କରମି କହ। ଆଉ ଯେନ୍ ଥର ମୁଁ ରାକ୍ଷୀ ବାନ୍ଧସି, ମୋର ହାତ ଫୁଲ ହେଇଯାଏସି।
ଶଙ୍କର ମହାପ୍ରଭୁଙ୍କର ଜୟ। ହରିଶଙ୍କର ଏବଂ ନରସିଂହନାଥରେ ଆସିଥିବା ସମସ୍ତ।
ଫାଇନାଲି ମୁଇଁ ଭେଟି ପକାନି ମୋର୍ ବିନି ବହେନ ସାଙ୍ଗେ ଆଉ ଜ୍ୟୋତି ବହେନ ସାଙ୍ଗେ। ଆଉ ଦେଖିପାରବ, ମୋର୍ ବହୁତ ୱେଟ୍ରେ ଥିଲେ, ମାନେ କେତେବେଳେ ଆସିଲେ ଦାଦା ଯାତ୍ରା ଦେଖେ ନାଇଁ ବୋଲିକିରି। ଆଉ ବିନି ବି ଔଷଧ ହେଇଗଲା ଦେଖିକିନା। ଆଉ ଦେଖ, ଦୁଇ ଜଣ ମେହେନ୍ଦି କାଟି ହେଇଛନ୍। ଆସ, ଦୁଇ ଜଣ ମେହେନ୍ଦି ପହଲା କମ୍ପେୟାର କର୍ମା କାହାଟା ଭଲ ହେଇଛେ ଯେ। ଆଉ ଏଇଟା ହଉଛେ ମୋର୍ ବିନି ବନିରଟା ମେହେନ୍ଦି, ଆଉ ଏଇଟା ହଉଛେ ଜ୍ୟୋତି ବନିର ମେହେନ୍ଦି। ଆଉ ଦେଖ, କେତେ ସୁନ୍ଦର ସୁନ୍ଦର ହେଇଛେ। ବାକି ଏଇଟା ଗୋଟେ ଉତ୍ପତିଆ ଅଛି ଯେ ମୁଇଁ ବହୁତ ଡିଷ୍ଟର୍ବ କରୁଛେ। ଦେଖ, ବହେନଙ୍କୁ ପଚାରି ଦେମା ଯେ ଏଥର ବୈଶାଖ ଯାତ୍ରା କେନ୍ତା ଲାଗିଛେ। ଆଉ ମୋର୍ ପାଖେ ଅଛନ୍ ମୋର୍ କାଣା ନୁ ବିନି ବହେନ ଆଉ ଜ୍ୟୋତି ବହେନ। ତ କେନ୍ତା ଲାଗଲା ଏଥର ଯାତ୍ରା?
ଏଥର ଟିକେ ମଜା ନାଇଁ ଲାଗଲା।
ତ ଆକ୍ଚୁଆଲି ଟାଇମ୍ ହେଇଗଲା ନା 1, ଆରୁ ମୁଇଁ ବୁଲୁଛେଁ ଏବେ ହରିଶଙ୍କର ମାର୍କେଟ ଭିତରେ। ଆଉ ଆସୁନ୍ ପଚରାମା ଆମର ବେପାରୀ ଭାଇମାନଙ୍କୁ କେତେ ଏଥର ବେପାର ସେପାର କେନ୍ତା ହେଲା ଯେ। ତ ପହେଲା, ହ୍ୟାଲୋ ହଜो, କେନ୍ତା ଅଛ? କେନ୍ତା ଅଛ?
ଭଲ, ଭଲ।
ବେପାର ସେପାର କେନ୍ତା ହେଲା? ହେଁ ଭାଇନା? ହେଁ, ଏ ବର୍ଷ ତ ଟିକେ ଲସ୍ ବାଗି ଲାଗୁଛେ ମତେ ବି ଯେ। ହେଁ, ଆଉ ଦେଖିପାରବେ, କେହିନି ଦୁକାନରେ ପୁରା ଭିଡ଼ ନିନ। ଦେଖିପାରବେ ଭାଇମାନେ, ସମସ୍ତେ ମୋବାଇଲ ଖେଲିକିନା ବସିଛନ୍। ଆଉ ଗୋଟେ ହରିଶଙ୍କର ଗୋଟେ ପ୍ରଖ୍ୟାତ ବେପାରୀ ନିକି ଯିମା ଆମେ, ଟିକେ ପଚରାମା। ଓ ବ୍ରୋ, କେନ୍ତା ଚାଲୁଛି ବେପାର?
ଠିକ ଅଛି।
ଠିକ ଅଛି ଯେ। ଗଲା ବର୍ଷ ପାସ୍ କି ଫେଲ୍ ହେ?
ପାସ୍ ହେ।
ପାସ୍ ହେ? ଠିକ ଅଛି ଏ ବର୍ଷ?
ଠିକ ଅଛି।
ଆଉ ଯେନ୍ଟା ଟାର୍ଗେଟ ଥିଲା?
ହଁ।
ହେଇଗଲା ତ?
ହେଇଯାଇଛି।
ହଁ, ଦେଖ ତ, ହଁ, କାଁ କର୍ମା ଭାଇ, ଅଧା ଲୋକର ବେପାର ହେଇଛେ, ଅଧା ଲୋକର ନି ହେଇପାରିଲେ କାଁ କର୍ମା କହ? ଆଉ ଏବେ ବି ଗୋଟେ ଗୋଟେ ଯାତ୍ରୀ ଅଛନ୍, କିନ୍ତୁ ଗଲା ବର୍ଷ ମୁଇଁ ଏଇ ଟାଇମ୍ରେ ବୁଲି ଆସିଥିଲି, ତ ଏତ୍କି ବେଲେ ବି ପୁରା ଦୋକାନ ମାନକୁ ଭିଡ଼ ଭାଡ଼ ଥିଲା ତାର। ଆଉ ଏହା ଦେଖିପାରବେ, ପ୍ରାୟ ଦୋକାନରେ ପୁରା ଲୋକ ନାଇଁ ନ କହିଲେ ଚଲେ, ଖାଲି ଜଷ୍ଟ ଟାଇମ୍ ପାସ୍ ଲାଗି ବୁଲୁଛନ୍। ଇହାଦେ ସେ ହରିଶଙ୍କର ଯିଏକି ସେଠଜୀ ବୋଲସନ୍, ବେଲେ ବଡ଼ ବେପାରୀଟେ ବୋଲସନ୍ ସମସ୍ତେ ତାକେ, ହେନ୍ତା ଭାବସନ୍। ତ ଯିମା ତାର୍ନ ଟିକେ ଭେଟ ପଡ଼ିଦେମା, କେନ୍ତା ବେପାର ହେଲା ଯେ। ବାବୁ, କେନ୍ତା ଦିନ ଦେବେ ନା, ଟିକେ ହେଲୋ କରିଦିଅ।
ହଁ, ହ୍ୟାଲୋ। ପୁଷ୍ପା ହ୍ୟାଲୋ ହେ।
ଦେଖ, ଦେଖୁଛ ଭାଇମାନେ ପୁରା। ଭାଇନା, କେନ୍ତା ଚାଲିଛି ବେପାର? ହଁ, ବଢ଼ିଆ ଅଛି ଏଥର ତ। ଆଉ ତମ ଟାର୍ଗେଟ ଯେ? ନାଇଁ, ଯେତ୍କି ଧରିଥିଲ ହେଲା କି ନି? ନି ଧରବାର ତ। ଆଉ ଏଇଟା କେତେବେଳେ ଦୋକାନ ଖୋଲିବ? ସକାଳ ତ। ଗଲା ବର୍ଷରେ ଭଲ ଅଛି କି ଫେଲ୍? ଠିକ୍ ଅଛି ତ। ବାସ୍। ହଁ, କେନ୍ତା ଚାଲିଛି ବେପାର, କେନ୍ତା ଚାଲିଛି?
ବେପାର ମନ୍ଦା ଅଛି ଟିକେ।
ହଁ।
ବର୍ଷା ପାଗ ଲାଗି। ଗୋଟେ ପ୍ରକାର ଥିଲା କାଲି ଭଲ।
ଗଲା ବର୍ଷ ଏଇ ବର୍ଷ ଭିତରେ ଡିଫରେନ୍ସ କାଣା?
ବହୁତ ଡିଫରେନ୍ସ।
ବହୁତ ଡିଫରେନ୍ସ।
ବହୁତ ଡିଫରେନ୍ସ।
ଫିର୍ ବି ଖରାପ ଅଛି ନା?
ପାଗ ଲାଗି ଟିକେ ଖରାପ ଅଛି।
ଆଉ ଲୋକ ହିସାବେ?
ଲୋକ ଗଲା କମିଗଲେ। ଚତୁର୍ଦ୍ଦଶୀ ଯେ ପ୍ରକାର ଲୋକ ହେବାର କଥା, ପାଗ ଲାଗି ଖରାପ ହେଇଗଲେ, ଲୋକ ଟିକେ କମିଗଲେ।
ହଁ, ଆର ଇହାଦେ ବି ଦେଖିପାର, ଦୋକାନ ମାନଙ୍କୁ ବି ଲୋକ ନାଇନ। ଗଲା ବର୍ଷ ଏତ୍କି ବେଲା ଲୋକମାନେ ସକବକ ଥିଲେ।
ସବୁ ଥିଲେ, ପୁରା କାଫି ଲୋକ ଥିଲେ।
ଯଦି ଏଥର ବେପାର ନେବାର କାରଣ ବେଲେ ଲୋକ ନେଇ ହେବାର ଆରୁ ପାଗ।
ପାଗ ଲାଗି ଖରାପ ହେଲା, ଗୁଡ଼ଗୁଡ଼ ଚଟ ଚଟ କରିଦେଲା, ଲୋକ କମିଗଲେ।
ହଁ, ବାକି ସାମାନ ଠିକ ଭରୁଥିଲ?
ସାମାନ କାଫି, ଦୁକାନ ଦେଖ କେତେ ସାମାନ ଅଛି ବର୍ତ୍ତମାନ।
ଦେଖିପାରବେ।
ଯେତେ କେତେ ସାମାନ ଅଛି।
ଏହା ଦେଖିପାରବେ, ଦୁକାନରେ ପୁରା ସାମାନ କାଫି ଅଛି।
ଯେତିକି ସେତେ ପୁରେ।
ହଁ, ଦେଖବ, ଯେତେକି ସେତେ ସାମାନ ଅଛି ବୋଲଛନ୍ ମାମା। ଦେଖିପାରବେ, ଆଉ ଗୋଟେ ବେପାରୀ ଭାଇନା ଯିଏକି ପୁରା ତାଙ୍କ ସେଣ୍ଟର ଦୋକାନ ଅଛି। ସେଣ୍ଟର ବାଲା ଟିକେ ପଚାରି ଦେଖୁନ୍ କେନ୍ତା ବେପାର ସେପାର ହେଲା।
ଭାଇ, ବେପାର କେନ୍ତା ହେଇଛେ ଏଥର?
ଠିକ୍ ଠାକ୍ ଚାଲିଲା ଦା, ଯେନ୍ଟାକି ଆମର 3 ଦିନ ଆଶା ଥିସି। ଏଥିରେ ଏଥର 5 ଦିନ ହେଲା। ତ ବହୁତ ଠିକ୍ ଠାକ୍, ଯେନ୍ ଆଶା ଥିଲା ତାର ଉଚିତ ହେଲା ବେପାରଟା ଠିକ୍।
ଆର୍ 5 ଦିନ ହେଲା ଯାତ୍ରା ଯେ ଠିକ୍ ହେଲା କି 3 ଦିନ ଥିଲା ଯେ?
5 ଦିନ ହିଁ ଥିଲା, ଠିକ୍ ଅଛି ଦାଦା। 3 ଦିନ ଥିଲା, ଟିକେ ବହୁତ ଜଲ୍ଦି ସରିଯାଏ, ମଜା ନେଲା। 5 ଦିନଟା ହସି ଖୁସି କରି ସରିଲା ଯେ ଭଲ ଲାଗଲା।
ହଁ, ଆଉ ଯେନ୍ ଟାର୍ଗେଟ ତୋର ବେପାର ହେବା ବୋଲି ଭାବିଥିଲୁ, ହେଟା ହେଲା କେଁ?
ହେତ୍କି ତ ନି ହେଇତା, ଟିକେ କମ୍ ହେଇଛେ।
ହଁ, ଆରୁ ଅଲଗା ବର୍ଷ ଏଇ ବର୍ଷ ଭିତରେ ଡିଫରେନ୍ସ?
ଏଥର ଟିକେ କାଣା କହିମି, ମତେ ନିନ୍ଦରେ ଅଛେ।
ଝୁମରା ଲାଗୁଛେ, କାଁ କରବା ଭାଇ, ଦେଖୁଛ 1:30, 2 ବାଜିଗଲାନ, ତ ଦୋକାନ ବାଲେ ମାନେ ଅଧା ଝୁମରାରେ ଝୁମରୁଛନ୍। ଆଉ ମୋର୍ ସାଙ୍ଗେ ଦେଖ, ମୋର୍ ଜଗା ଭାଇ ଗୋଟେ, ମୋର୍ ଭାଇ ଯିଏକି ସଦାବେଲେ ହରଶଙ୍କର ସେଲାପଥର ଜାନିଛେ ଜଗା ବେଲେ କିଏ ଯେ। ଆଉ ମାମା ଗୋଟେ ବି ଅଛନ୍ ସାଙ୍ଗେ। ତ ସର୍ଭେ ଚାଲିଛେ ଦୋକାନର, ଦେଖମା ଆର୍ କେତେଟା ଭଲ ବେପାରୀକେ ପଚରାମା ତେଲାରୁ। ରୋଡ ଏବେ ଦେଖ ପୁରା ସୁନସାନ ଲାଗୁଛେ। ମୁଁ କେବେ ବି ନାଇଁ ଦେଖିଥିଲି ଯେ କାର୍ତ୍ତିକ ଆମର ବୈଶାଖ ପୂର୍ଣ୍ଣିମା ଦିନର ଲୋକ କେତେ ସୁନସାନ ଥିବାଟା। ଆଉ ଦେଖ ପୁରା ସୁନସାନ। ତମର ବେପାର କେନ୍ତା ଚାଲେ ଏଥର ଟିକେ କହ ପହେଲା।
ଏକଦମ ବଢ଼ିଆ, ଝକାସ।
ଆଉ 2, 3 ନମ୍ବର, 3 ଦିନ ବୈଶାଖ ଯାତ୍ରା ଆଉ 5 ଦିନ ବୈଶାଖ ଯାତ୍ରା ଭିତରେ ତମକୁ ଡିଫରେନ୍ସ କାଣା ଲାଗଲା?
ଏକଦମ 5 ଦିନ ଭିତରେ ତ ପୁରା ଜବରଦସ୍ତ ଅଛି। କାଏଁ ଲାଗି ଆଗାମୀ ଦିନରେ ଯଦି 7 ଦିନ ହେଲେ ଆଉ ଟିକେ ବେଟର ଲାଗତା। କାହିଁକି ଦୋକାନ ବାଲେ ବି ସମସ୍ତେ ଖୁସିରେ ରହିକରି ଦୁଇ ପଇସା ଆୟନ କରିପାରିବେ।
ଭଲ କଥା ଯେ।
ଆଉ ସମସ୍ତେ ଆକ୍ଚୁଆଲି ଯେତେ ବି ଦର୍ଶକ ଆସିବେ, 7 ଦିନ ତକ ପୁରା ସମ୍ପୂର୍ଣ୍ଣ। ଖାସ କରି ଗୋଟେ ଜିନିଷ ଅନୁଭବ କରବ ଯେ ପ୍ରୋଗ୍ରାମ ଟିକେ ଭଲଟା ନେଇ ହେଲା ବୋଲିକିରି ବେଶୀ ମନ ଦୁଃଖ ସମସ୍ତଙ୍କର। ଆଉ ଟିକେ ଯଦି ବଡ଼ ଜବରଦସ୍ତି, ଯେନ୍ଟାକି ଆମର ଏଇଟା ଓଡ଼ିଶା ଭିତରେ ହେଉଛି, ବାହାର ରାଜ୍ୟରୁ ଯଦି କୌଣସି ପ୍ରକାର ପ୍ରୋଗ୍ରାମ ହେଲା, ମାନେ ଇନର ଯେତିକି ଦର୍ଶକ ଆସୁଛନ୍ ବାହାରରୁ, ସମସ୍ତେ ଉପଭୋଗ କରିପାରିବେ, ସମସ୍ତଙ୍କର ମନୋରଞ୍ଜନ ହେଇପାରବା। ଲୋକ ନାଇଟ୍ରେ ଇନ ରହୁଛନ୍, କେତେ ପାହାଡ଼ ଚଢ଼ୁଛନ୍, କେତେ ପାହାଡ଼ରୁ ଉତରୁଛନ୍, ସମସ୍ତେ ଏନ୍ଜୟ କରିପାରିବେ।
ହେଟା ତ ସତ କଥା ଯେ। ଆଉ ଦେଖ, ଆମର ଗୋଟେ ନିହେଲେ ବି 30 ବରଷ ହେଇଗଲାନ ତମର ଦୋକାନ ଚାଲୁଛେ ନା?
ପ୍ଲସ୍।
30 ବରଷରୁ ଉର୍ଦ୍ଧ୍ୱ ହେଇଗଲାନ ଏବେ ଭାଇ ତାଙ୍କର ଦୋକାନ ଚଲେଇ ଆସନ୍ ବାପାଙ୍କ ପିରିୟଡ଼ରୁ। ଆଉ ଏବେ ରାତିର 2 ବାଜୁଛେ, ଫେର୍ ବି ଗୋଟେ ଗୋଟେ ଆଇସନ୍ ଖରିଦାରୀ ବାଲେ। ଆରୁ ଏବେ ତ ଗୋଟେ ଡିସ୍କସନ୍ ଚାଲିଥିଲା ଯେ 700, 500, 400, 300, ଫେର୍ ବି ବିଚରେ ମାନେ ତାକର ଝୁମରା ଛଡ଼େଇକିନା ବିକୁଛନ୍। ଆଉ ବେଲେ ଏଇଥର ଯେତ୍କି ବିକ୍ରା ହେବା କଥା ଠିକ୍ ଅଛେ ତ?
ନିହାତି ଭାବେ ଯାହା ଦେଇଛନ୍ ହରିଶଙ୍କର ବାବା, ବହୁତ କିଛି ଦେଇଛନ୍, ବହୁତ ବଢ଼ିଆ ଦେଇଛନ୍। ଧନ୍ୟବାଦ ମହାପ୍ରଭୁକେ, କୋଟି କୋଟି ପ୍ରଣାମ। ଯାହା ଦେଇଛନ୍ ବହୁତ ଶାନ୍ତି ଶୃଙ୍ଖଳାରେ ବେପାର ହେଇଛେ, କୌଣସି ପ୍ରକାର ଅସୁବିଧା ନାଇଁନ। ଆର୍ ଆଗାମୀ ଦିନରେ ବି ବଢ଼ିଆ ହେବା ବୋଲିକିରି ଆମେ ଭାବୁଛୁ।
ଠିକ୍ ଅଛି, thank you ଭାଇ। ବାହାରୁ ଆଇଛନ୍, କେନ ଆଇଛ ଭାଇ?
ଆମେ ବାଘମୁଡ଼ରୁ ଆସିଛୁ।
ବାଘମୁଡ଼, ଏ ପାଟଣାଗଡ଼ ବାଘମୁଡ଼?
ହଁ, ଖପ୍ରାଖୋଲ ବ୍ଲକ।
ହଁ, ଖପ୍ରାଖୋଲ ବ୍ଲକ। କେନ୍ତା ଲାଗଲା ଏଥର ବୈଶାଖ ଯାତ୍ରା ବିଷୟରେ କାଣା କହିବ? ଏଥର 5 ଦିନ ହେଇଛେ।
ଭଲ।
ଆଉ ଆଜି ଲାଷ୍ଟ ଦିନ ବି।
କିନ୍ତୁ ଆମେ ଏଇଟା ଲାଷ୍ଟ କେ ଆଜି ଏଇଟା ଆଇଛୁ, 12 ତାରିଖ। କାମ ଧାମ ଲାଗି ଆସିବିନି ହେଲା, ତ ଏଇଟା ଲାଷ୍ଟ କେ ଆଜି ଭାଇ ଜବରଦସ୍ତି କଲେ କି ଯୋଉ ହେଲେ ଲାଷ୍ଟ ନାଇଟ୍ରେ ଏଇଟା ପଲେଇ ଆଇଛୁ।
ଗଲା ବର୍ଷ ହେଇଥିଲ?
ଗଲା ବର୍ଷ, ସବୁ ବର୍ଷ।
ଯେ ଗଲା ବର୍ଷ ବେଶୀ ଭଲ ଲାଗୁଥିଲା କି ଏ ବର୍ଷ?
ନାଇଁ, ଇ ବର୍ଷ ତ ଆମେ ଲାଷ୍ଟ ହେଇଛୁ, କିଛି ନି ଜାଣିପାରେ।
ଲାଷ୍ଟ ବର୍ଷ।
ନହେଲେ ଗଲା ବର୍ଷ ଆମେ ବହୁତ ଭିଡ଼ ଥିଲା।
ହଁ, ବହୁତ ମଜା କଲ ବି।
ହଁ, ବହୁତ ମଜା କଲୁ।
ତ ଠିକ୍ ଅଛି, ଆଉ ଆଗକେ ଆହୁରି ଭଲସେ କେନ୍ତା ଯାତ୍ରା ହେବା ସେଟାକେ ଆମେ ବି ପ୍ରଶାସନକେ ଟ୍ରାଏ କରାମା ଭଲସେ କରବାର୍ ଲାଗି।
ବଢ଼ିଆ ହେଇଥିଲା।
ଫାଇନାଲି ଆମର ବୈଶାଖ ଯାତ୍ରା ସରିଯାଇଛି, ଆର୍ ଦେଖିପାରୁଥିବେ ପୁରା ରାସ୍ତା ସୁନସାନ ହେଇଯାଇଛି। ଆଉ ଟାଇମ୍ ତ ହେଇଗଲାନ, 2 ବାଜିଗଲାନ। ଆଉ ଏବେ ବି ଗୋଟେ ଗୋଟେ ଲୋକ ବୁଲାବୁଲି କରୁଛନ୍ତି। ଆଉ ସୁରୁଖୁରୁରେ ପଟିଗଲା ଏଥର ବୈଶାଖ ଯାତ୍ରା। ଆଉ ବର୍ଷା ହେବାର ସମ୍ଭାବନାକେ ବହୁତ ଲୋକ ଡରୁଥିଲେ, ବାକି ଏଥର ବର୍ଷା ସମ୍ଭାବନା ଯେନ୍ ଡର ଥିଲା, ଯାହା ହଉନି ଭଗବାନଙ୍କ ଦୟାରୁ। ତ ଫାଇନାଲି ମୁଁ ପହଞ୍ଚି ଯାଇଛେ ତାଙ୍କର ଗୋଟେ ଯେନ୍ ଆମର ହରିଶଙ୍କର ଅନ୍ନଭୋଗ ଷ୍ଟଲ୍ ଚାଲିଥିଲା ଦୀର୍ଘ 5 ଦିନ ତକ୍, ସେ ଗୋଟେ ବେପାରୀ ହେ, ତାଙ୍କଠାରୁ ବି କିଛି ରିଆକ୍ସନ୍ ନେଇଯିମା ଆସ ଯେ ଏ ବର୍ଷ ହରିଶଙ୍କର ଅନ୍ନଭୋଗ ବିଷୟ କାଣା କହେ। ହ୍ୟାଲୋ ମାମା, ଆଉ କେନ୍ତା ଚାଲିଲା ଏଥର ତମର ଅନ୍ନଭୋଗ?
ଏଥର ଟିକେ ପୁରା ଇଟା ହେଇଗଲା, ଟିକେ ମାଇନସ୍।
ମାନ୍ଦା।
ମାନ୍ଦା ହେ।
5 ଦିନର କିଛି ପ୍ରଭାବ ନାଇଁ ପଡ଼େ?
ନାଇଁ ପଡ଼ି। ଲୋକ ତ ଚତୁର୍ଦ୍ଦଶୀ ଦିନ ଦିନେ ଆସିଲେ ଯେ ସାଢ଼େ ଅନ୍ନ ଛତ୍ର ମାନେ ଖୋଲା ହେଇଥିଲା, ସେଥିର୍ଲାଗି ଟିକେ ଆମର ହେଟା ନାଇଁ ହେଲା। ଆଉ କାଁ କହମା।
ଆଉ ନହେଲେ କେତେ ବେଲ ତକ୍ ତମର ଭୋଗଟା ବିକ୍ରୟ ହଉଥିଲା?
କେତେ ମାନେ
ବେଲେ ରାତିରେ କେତେ ବଜେ ତକ୍ ଦୁକାନ ଖୋଲ ତମର?
1 ବଜେ ତ 8 ବଜେ ତ ସବୁଦିନ। ତାପରେ
ତ ଦେଖିପାରବେ ହରଶଙ୍କର ଆମର ଯେନ୍ ଅନ୍ନଭୋଗର ଯେନ୍ ଠିକା ନେସନ୍ ପ୍ରତି ବର୍ଷ ଯେନ୍ ଲିଜ୍ରେ ଯାଏସି, ସେମାନଙ୍କର ବ୍ୟବହାର ଏ ବର୍ଷ ମାନ୍ଦା ଦିନ ମାନ୍ଦା ହେଇଛେ। ଆଉ 5 ଦିନର ଯେନ୍ ଆମର ବେନିଫିଟଟା ନେଇ ପାଇପାରି। ଆଉ ଗଲା ବର୍ଷ 3 ଦିନ ହେଇଥିଲା, ତ ସେଥିଲାଗି ଗୋଟେ ରିଆକ୍ସନ୍ ଥିଲା ଯେ କିନି 3 ଦିନର ଆଉ 5 ଦିନ ଭିତରେ ଡିଫରେନ୍ସ କାଣା, ଆମର ଇନର୍ ଲୋକାଲ୍ ଯେନ୍ ବ୍ୟବସାୟୀ ମାନେ କାଣା ଉପକୃତ ହଉଛନ୍, ସେ ଉପରେ ଗୋଟେ ଛୁଆଟ ସର୍ଭେଟେ ଥିଲା। ତ ଦେଖିଲେ ଆପଣମାନେ ଦେଖିପାରିଲେ। ତ ମୁଇଁ ବି ଆର୍ କାଁ କରମି, ଟାଇମ୍ ହେଇଗଲା ଶୋଇବା। ତ ଚାଲ ଡାଇରେକ୍ଟ ଛାତ ଉପରେ ଏକା ଭେଟ ପଡ଼ମା। ଆଉ ଫାଇନାଲି ବୁଲି ବୁଲା କରି ମୁଇଁ ପଲେଇ ଆସିନି ଏଠି ବାବାଙ୍କର ପାଖକେ। ଆଉ ଆଜି ଗୋଟେ ଅଲଗା ପ୍ରକାର ସୁକୁନ ମିଲୁଛେ, ଯେହେତୁ ଆମେ 5 ଦିନ ତକ୍ ବାବାଙ୍କର ସେବା କରି କରି ବହୁତ ଖୁସ ତ ଅନୁଭବ କରୁଥିନୁ। ବାକି ଆମର ଟାଇମ୍ ଟେବୁଲର କିଛି ଠିକ୍ ଠିକଣା ନଥାଇ, ଶୁଆ ବସାର ଆମର ଠିକ୍ ଠିକଣା ନଥାଇ, ଯେହେତୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସୁଥିଲେ। ତ ସେମାନଙ୍କୁ ଦେଖିବାର ହେଉଛି ଆମର କର୍ତ୍ତବ୍ୟ। ତ ସେମାନେ କେନ୍ତା ଭଲସେ ଦର୍ଶନ କରିପାରିବେ, ସେମାନେ କେନ୍ତା କିନା ଶାନ୍ତି ଶୃଙ୍ଖଳା ସହିତ ଗୋଟେ ଲମ୍ବା ଲାଇନ୍ରେ ଦର୍ଶନ କରିପାରିବେ, ସେଥିଲାଗି ପୁଲିସ ମାନେ ବି ଆମକୁ ବହୁତ ସାହାଯ୍ୟ କରୁଥିଲେ। ତ ଆମେମାନେ ବି ଉଷୁନିଦ୍ରା ହେଇକିନା କେନ୍ ଦିନ 11 ବଜେ ଶୋଉଥିନୁ, କେନ୍ ଦିନ 12 ବଜେ। କିନ୍ତୁ ଯେତେବେଲେ ଶୋଇଲେ ବି ସକାଳେ 4 ବଜେ ଉଠବାରଟା ପୁରା ନିହାତି ଜରୁରୀ ହେ, କାରଣ ପୂଜା କରବାରଟା ଭଗବାନଙ୍କ ଠିକ୍ ଟାଇମ୍ରେ ଉଠିକିନା ହେତ୍କି ଭକ୍ତଙ୍କ ଭଲସେ ଦର୍ଶନ କରବାଟା ହେଲା ଆମର କର୍ତ୍ତବ୍ୟ ହେ। ତ ମୁଇଁ ଆଶା କରମି ଫେର୍ ଏନ୍ତା ଆସନ୍ତା ବର୍ଷ ଫେର୍ ଭେଟ ପଡ଼ମା ବୈଶାଖ ଯାତ୍ରା ବେଲେ। ଏନ୍ତା ଶାନ୍ତି ଶୃଙ୍ଖଳା ପୂର୍ବକ ଏନ୍ତା ଭଲସେ ଗଲା ଏଥର ବୈଶାଖ ଯାତ୍ରାଟା। ସମସ୍ତଙ୍କୁ ଧନ୍ୟବାଦ। ଆମର ଯେତେ ପ୍ରଶାସନ ଅଧିକାରୀ ମାନେ ଅଛନ୍, ସମସ୍ତେ ବି ତାଙ୍କର ବହୁତ ଯୋଗଦାନ ଥିଲା ଏଇ ବୈଶାଖ ଯାତ୍ରା କମ୍ପ୍ଲିଟ୍ କରବାରେ। ଆଉ ଯେନ୍ ମୁଇଁ ଗୋଟେ ପଚରାଉଥିଲି କି ବୈଶାଖ ଯାତ୍ରା 3 ଦିନ ଆର୍ 5 ଦିନ ଭିତରେ ଡିଫରେନ୍ସ କାଣା, ତ 5 ଦିନ ଗୋଟେ ଭଲ ପଦକ୍ଷେପ ଥିଲା, ମୁଇଁ ତାହାକେ ସ୍ୱାଗତ କରମି। କିନ୍ତୁ ପ୍ରସାର ପ୍ରସାରଣ ସବୁଆଡ଼େ ମୋତେ ଲାଗଲା ଟିକେ କମି ହେଇଯାଇଛେ। ତ ସେ ଜିନିଷଟା ଟିକେ ହେଲେ ଭକ୍ତମାନେ ପୁରା ଫାର୍ଷ୍ଟ ଦିନରୁ ଏକା ଲୋକମାନେ ଆସବା ଷ୍ଟାର୍ଟ ହେଇଯିବେ। ଆଉ ଫାର୍ଷ୍ଟ ଦିନ ଯଦି ଭକ୍ତମାନେ ଟୁରିଷ୍ଟ ମାନେ ଆସିବେ, ତ ସେମାନଙ୍କୁ ନିହାତି ଭଲ ଭଲ ପ୍ରୋଗ୍ରାମ ମାନେ ସେମାନଙ୍କୁ ଯୋଗେଇ ଦେଲେ ସେ ଭକ୍ତମାନେ ବି ଆସିକିନା ଅନ୍ୟ ରେଷ୍ଟ ନେଇପାରିବେ। ଆଉ ସେ ମେଲାର ଅନୁଭୂତିକେ ବହୁତ ଗୋଟେ ଖୁସି ଅନୁଭବ କରିବେ। ହରଶଙ୍କର ମେଲାଟା ହେଇଥିଲା, ଏନ୍ତା ବୁଲନୁ, ଖେଲନୁ, ଗନୁ, ଏନ ଏନ୍ତା ପ୍ରୋଗ୍ରାମ ଦେଖନୁ। ଆଉ ଆମ ହରଶଙ୍କର ବାବା ତ ସଦାବେଳେ ପ୍ରସିଦ୍ଧ ଅଛନ୍ ଏକା, ଆଉ ମେଲା ବି ପ୍ରସିଦ୍ଧ ବହୁତ ଲାଭ କରିବା ବୋଲି ମୋର ଆଶା ବିଶ୍ୱାସ। ତ ଫେର୍ ଭେଟ ପଡ଼ମା ନୂଆ ବ୍ଲଗ୍ରେ। ସମସ୍ତଙ୍କୁ ଧନ୍ୟବାଦ।